କ'ଣ କ'ଣ ଜିନିଷ ଆପଣଙ୍କର ଏଠି ମିଳୁଛି ଦିନ ଯାକରେ, ମାନେ ଖାଇବା ପାଇଁ ଲଞ୍ଚରେ?
ଭେଜ୍ରେ ଆସିବ ଆଜ୍ଞା ବହୁତ ଆଇଟମ୍, ନନ୍ ଭେଜ୍ରେ ଆସିବ। ନନ୍ ଭେଜ୍ରେ ଆପଣଙ୍କର ମଟନ୍ ଆସିବ, ଚିକେନ୍ ଆସିବ, ଚିଙ୍ଗୁଡ଼ି ଆସିବ, ପୋହଳା ଆସିବ, ଚୁନା ମାଛ ଆସିବ, ଅଣ୍ଡା ଆସିବ। ସେଥିରେ ହାଇଦ୍ରାବାଦୀ 65, ଦୋ ପିଆଜା, କଡ଼ାଇ, ମୋଗଲାଇ, ଆପଣଙ୍କର ବଟର ମସଲା, ଆଫଗାନି, ପଞ୍ଜାବୀ, ଏ ଆଇଟମ୍ ସବୁ ଆସିବ ଚିକେନ୍ର। ଭେଜ୍ରେ ସେମିତି ଆଜ୍ଞା ପନିର ଆଇଟମ୍ ସବୁ ଆସିବ, ମସରୁମ୍ ଆଇଟମ୍ ଆସିବ, ଆପଣଙ୍କର ଚିଲି କୋବି ଆସିବ, ଭେଜ୍ ମଞ୍ଚୁରିଆନ୍ ଆସିବ, କୋବି ମଞ୍ଚୁରିଆନ୍ ଆସିବ, ଆପଣଙ୍କର ସ୍ପେଶାଲ ମିକ୍ସ ଭେଜ୍ ଆସିବ, ଭେଜ୍ କୁର୍ମା ଆସିବ। ସେଥିରେ ଆଜ୍ଞା ଆସିବ ଆପଣଙ୍କର ହାଇଦ୍ରାବାଦୀ 65, ଦୋ ପିଆଜା, କଡ଼ାଇ, ଆପଣଙ୍କର ପଞ୍ଜାବୀ, ଏ ଆଇଟମ୍ ସବୁ ଆସିବ ଆଜ୍ଞା।
ମାନେ ପାଖାପାଖି ବୋଧେ ଆପଣ ଯଦି କହିଲେ ମତେ ଲାଗୁଛି 50-60ଟା ଆଇଟମ୍ ଆପଣଙ୍କର ଏଇଠି ଏକା ସାଙ୍ଗରେ।
ଆଜ୍ଞା, ବେଶୀ ବେଶୀ ଆଇଟମ୍ ଅଛି।
ଆଚ୍ଛା, ବେଶୀ। ସବୁଠୁ ଅଧିକା ଡିମାଣ୍ଡ କିନ୍ତୁ କୋଉଟା ଏଠି, ଚାହିଦା କୋଉଟା? ନନଭେଜରେ କୋଉଟା ଚାହିଦା ଲୋକମାନେ?
ନନ୍ ଭେଜ୍ରେ ଆପଣଙ୍କର ଆମର ଅଛି ବଟର ମସଲା, ମୋଗଲାଇ, ଆଫଗାନି, ପଞ୍ଜାବୀ, ଏ ଆଇଟମ୍ ସବୁ ଆସିବ।
ନାଇଁ, ସବୁଠୁ ଅର୍ଡର ଆପଣଙ୍କର କୋଉଟାରେ ଆସେ, କୋଉ ଜିନିଷ?
ହାଇଦ୍ରାବାଦ 65, ଦୋ ପିଆଜା, କଡ଼ାଇ।
ଆଚ୍ଛା, ଏଇଟା ଅଧିକା ଅର୍ଡର ଆସେ।
ଅଧିକା।
ଆଉ ମଟନର କେମିତି ଡିମାଣ୍ଡ ଲୋକଙ୍କର ଏଠି?
ମଟନ୍ କଷା ହେବ, କରି ହେବ।
ଆଚ୍ଛା, ମଟନ ରେଟ୍ କେତେ ରଖୁଛନ୍ତି?
180 ଟଙ୍କା ଅଛି ହାଫ୍ଟା, ଚାରି ପିସ୍ ଆସିବ, ତା ସାଙ୍ଗେ ଗୋଟେ ଆଳୁ ଆସିବ, ଗ୍ରେଭି କଷାଟା ଆସିବ।
ଆଚ୍ଛା, ସେକେଣ୍ଡ ଟାଇମ୍ ଯିଏ ମାଗିବ ଯଦି କିଛି, ମାନେ ଝୋଳ କି ଆଳୁ ଆପଣ ଦେବେ ସେମିତି?
ହଁ ଆଜ୍ଞା।
ଆଚ୍ଛା।
ମାଛ ବେସରଟା, ଫିସ୍ ବେସର, ଏଇଟା ଫିସ୍ ମସଲାଟା, ଏଇଟା ବିରିୟାନୀ ପାଇଁ ଜୁସ୍ ଅଛି, ଆଉ ଇଏ ମୁଢ଼ି ଘାଣ୍ଟଟା, ଆଉ ଚିକେନ୍ ଏଇଟା କଷାଟା, ଆଉ ସେ ହେଉଛି ଇଏ କଲରା ଭଜା, ସେଇଟା ଶାଗ ଭଜା, ଆଉ ସେ ଚିକେନଟା ଏଇଟା, ଆଉ ଇଏ ପନିର ବଟର ମସଲା, ଆଉ ସେ ଭେଣ୍ଡି ଆଳୁ ଭଜାଟା, ଏ ଫିସ୍ ଫ୍ରାଏ ଖାଲି ପିଆଜ ଟମାଟୋ ଦେଇ ଭଜା ହେଇଛି, ଆଉ ଗୋଟେ ମସରୁମ୍ ମସଲା, ଆଉ ଗୋଟେ ମିକ୍ସଟା କୁର୍ମା ସ୍ପେଶାଲ ମିକ୍ସ ସେଟା। ଆଉ ସେଇଟା ମଟନ୍ ଅଛି, ସେଥିରେ ଆଳୁ ଫାଳୁ ପଡ଼ିକି ରେଡ଼ି ହେଇକି ଅଛି, ପୁରା ପୁରା ମସ୍ତ ହେଇକି ମସଲା ହେଇକି ଅଛି ସେଇଟା। ଏଇଟା ମିଲ୍ ପାଇଁ ଆମର ଭାତ, ଅରୁଆ ଭାତ, ଉଷୁନା ଭାତ, ଆଉ ଏ ଡାଲି ଭାତ, କୋବି ଆଳୁ ଭଜା, ଏଇଟା ମିକ୍ସ ଭଜାଟା, ଖଟା ବି ହେଇଛି ଆମର। ଆଉ କ'ଣ।
ଏଇଠି ଆକ୍ଚୁଆଲି କିଚେନ୍, ଏଇଠି ରୋଷେଇ ଏଇଠି ହଉଛି ନା?
ନାଇଁ, ଆକ୍ଚୁଆଲି କିଚେନ୍ ପଦରେ ଏଇଟା ଆଗ ଫ୍ରାଏ ଏଇଟା।
ମାନେ ଇମିଡ଼ିଏଟ୍ ବେସିସ୍ରେ କିଛି ଦରକାର ହେଲେ ଏଇଠି
ହଁ, ଇମିଡ଼ିଏଟଲି ବେସିସ୍ କିଛି ଦରକାର ହେଲେ କି ଫ୍ରାଏ ହେଲେ କି କଡ଼ାଇ ଚିକେନ୍, କଡ଼ାଇ ପନିର କିଛି ହେଲେ ବି ସବୁ ଏଇଠି ରେଡ଼ି ହେଉଛି। ଚିକେନ୍ କଡ଼ାଇ, ଚିକେନ୍ ମୁଗଲାଇ, ଆଫଗାନି, ପଞ୍ଜାବୀ ଯାହା ହେଲେ ଏଇଠି ରେଡ଼ି ହେଉଛି ସବୁ। ଆଉ ବାକି ମିଲ୍ ଫିଲ୍ ଆଇଟମ୍ ସବୁ ଭିତରେ ରେଡ଼ି ହେଉଛି ଆଉ କ'ଣ।
ତ ଫାଇନାଲ୍ ଆପଣମାନେ ଦେଖନ୍ତୁ, ମୋ ହାତରେ ଆସିଯାଇଛି ଗୋଟେ ଆମର ଓଡ଼ିଆଣୀ ହୋଟେଲ୍ ଆଣ୍ଡ ରେଷ୍ଟୁରାଣ୍ଟର ଗୋଟେ ବିରିୟାନୀର ପ୍ଲେଟ୍। ବିରିୟାନୀ ପ୍ଲେଟ୍ର ରେଟ୍ ଅଛି 110 ଟଙ୍କା। ଆଉ ଏଥିରେ ଦେଉଛନ୍ତି ଦେଖନ୍ତୁ ଗୋଟେ ପିସ୍ ଅଣ୍ଡା, ଆଉ ବାକି ତିନି ପିସ୍ ଚିକେନ୍ ଭାଇନା ଆମକୁ କହିଲେ ଦେଇଛନ୍ତି। ଆଉ ଗୋଟେ ଥର ପ୍ଲେଟ୍ ଯଦି ମୁଁ ଉପରକୁ ଆପଣଙ୍କୁ ଦେଖେଇବି, ଦେଖନ୍ତୁ ପ୍ଲେଟ୍ରେ ରାଇସ୍ର କ୍ୱାଣ୍ଟିଟି ଖାଲି ଆପଣ ଦେଖନ୍ତୁ। 110 ଟଙ୍କାରେ ବିରିୟାନୀ, ଆପଣ ଶୁଣି ଭାବୁଥିବେ 110 ଟଙ୍କାରେ କ'ଣ କି ବିରିୟାନୀ ହେବ, କିନ୍ତୁ ଦେଖନ୍ତୁ 110 ଟଙ୍କାରେ ପ୍ଲେଟ୍ ଦେଖନ୍ତୁ, ପୁରା ମାନେ ପ୍ଲେଟ୍ ପୁରା ଭର୍ତ୍ତି ରାଇସ୍। ଆଉ ରାଇସ୍ର ଦେଖନ୍ତୁ, ରାଇସ୍ ଦେଖନ୍ତୁ କେତେ ଲମ୍ବା ଲମ୍ବା ରାଇସ୍ ଅଛି, ଆପଣ ଯେଉଁ ଦେଖେଇବି। ଆଉ ବାକି ଉପରେ ଦେଖନ୍ତୁ ସବୁ ଯେଉଁ ଟେକ୍ସଚରଟା, ପିଆଜ ଫିଆଜ ପୁରା ଭଜା ହେଇକି ବଢ଼ିଆ ସେ ଉପରେ ଦେଇଛନ୍ତି। ଆଉ ଚିକେନର ସାଇଜ୍ ବି ଦେଖେଇବି। ଚିକେନ୍ ଦେଖନ୍ତୁ, ପିସ୍ ବି ଷ୍ଟାଣ୍ଡାର୍ଡ଼ ସାଇଜ୍ ଅଛି, ଛୋଟ ନାହିଁ ବେଶୀ, ବେଶୀ ବି ବଡ଼ ପିସ୍ ନାହିଁ, ଷ୍ଟାଣ୍ଡାର୍ଡ଼ ସାଇଜ୍ ଦେଖାହେଉଛି। ଦେଖନ୍ତୁ ଚିକେନର ପିସ୍ ଗୁଡ଼ାକ। ଆଉ ବାକି ଉପରୁ ତ ମାନେ ବିରିୟାନୀଟା ଦେଖିଲା ବେଳକୁ ଯେଉଁ ଭାଇନା ଏଠି ପରସିକି ଦେଉଥିଲେ ବାଢ଼ିକି, ଗୋଟେ ବାସ୍ନା ପୁରା ଅଲଗା ପ୍ରକାର ଆସୁଥିଲା ସେ ବିରିୟାନୀର ଡିସ୍ରୁ। ଆଉ ଚାଲନ୍ତୁ, ଆଉ ଲୋଭ ସମ୍ଭାଳି ହେଉନି, ତ ଫଟାଫଟ ବିରିୟାନୀଟା ମୁଁ ଖାଉଛି ଆଉ ଆପଣମାନଙ୍କ ସେୟାର କରୁଛି କେମିତି ଲାଗୁଛି ଓଡ଼ିଆଣୀର ଚିକେନ୍ ବିରିୟାନୀର ଟେଷ୍ଟ। ବିଶ୍ୱାସ କରିବେନି, ରାଇସ୍ ଏତେ ବଢ଼ିଆ ଅଛି, ମାନେ ଏଠି ଆପଣ ଫିଲ୍ କରିବେ କି ମାନେ ବିରିୟାନୀର ଯେଉଁ ଆମେ କହୁନି, ମାନେ ଅଥେଣ୍ଟିକ୍ ବିରିୟାନୀ ଡିସ୍, ଆପଣ ସେ ବାସ୍ନାଟା ଆସୁଛି ବିରିୟାନୀର। ମାନେ ମୁଁ ରାଇସ୍ ଫାଷ୍ଟ ଖାଇଲି, ରାଇସ୍ ସହିତ ଯେଉଁ ପିଆଜର ଭଜାଟା ଟିକେ ହେଇଛି, ଆଉ ଯାହା ଯାହା ବିରିୟାନୀରେ ପଡ଼ିଛି ଆମର ସବୁର ଗୋଟେ ବାସ୍ନା ଆସୁଛି, ତ ଗୋଟେ ଅଲଗା ପ୍ରକାର ଲାଗୁଛି ବିରିୟାନୀଟା ଖାଇଲା ବେଳକୁ। ମାନେ ମୁଁ ଚିକେନ୍ ସତ କଥା ଖାଇନି ଏପର୍ଯ୍ୟନ୍ତ, କିନ୍ତୁ ରାଇସ୍ ଯେଉଁ ଖାଇଲି, ରାଇସ୍ ମାନେ ଆପଣ ଖାଲି ରାଇସ୍ରେ ବି ଖାଇଦେବେ ଏଠି, ଚିକେନ୍ ଆପଣ ଦରକାର ବି ନାହିଁ କହିବାକୁ ଗଲେ ଚଳେ। ମାନେ ରାଇସ୍ ଖାଲି ଏତେ ଟେଷ୍ଟ ବଢ଼ିଆ ଅଛି, ମାନେ ଭାବନ୍ତୁ ଆଉ ବାକି ଯଦି ଫୁଲ୍ ଆପଣ ଚିକେନ୍ ସହିତ ଇନକ୍ଲୁଡ଼ କରିକି ଖାଇବେ ତାହେଲେ ବିରିୟାନୀ କେମିତି ଲାଗିବ। ଚାଲନ୍ତୁ ଗୋଟେ ପିସ୍ ଚିକେନ୍ ଟେଷ୍ଟ କରିବା ଆଉ ଦେଖିବା ଚିକେନ୍ ପିସ୍ ସିଝିଛି କି ନାହିଁ ଆଉ କେମିତି ଅଛି। ଏଇଟା ଅଛି ଚିକେନଟା। ଚିକେନ୍ ନା ଭିତରୁ ପୁରା ସିଝି ଯାଇଛି, ପୁରା ବଢ଼ିଆ ସଫ୍ଟ ସଫ୍ଟ ଲାଗୁଛି। ଆଉ ବାକି ମାନେ ସ୍ମେଲ୍ ଟୋଟାଲି ନାହିଁ। ଚିକେନ୍ର ଯେଉଁ ଆଇଁଷିଣିଆ ସ୍ମେଲ୍ ଆସେ ଗୋଟେ ଗୋଟେ ଜାଗାରେ ଭଲସେ କରିନଥାନ୍ତି, କିନ୍ତୁ ଏଠି ପୁରା ବଢ଼ିଆ ସେ ଚିକେନ୍ ପୁରା ମାନେ ଭିତରୁ ପୁରା ସିଝିଛି, ଟୋଟାଲି ସ୍ମେଲ୍ ନାହିଁ। ଆଉ ଯେଉଁ ବିରିୟାନୀର ରାଇସ୍ ଭିତରେ ଚିକେନଟା ବୁଡ଼ିକି ଯେହେତୁ ଅଛି, ସେ ଭିତରୁ ବାହାରିଲା ବେଳକୁ ଚିକେନରେ ବିରିୟାନୀର ରାଇସ୍ ଗୁଡ଼ା ଚାରିପଟେ ଲାଗିକି ରହିଛି।
ଆଉ ଖାଇଲା ବେଳକୁ ପୁରା ଗୋଟେ ଅଲଗା ପ୍ରକାର ଟେଷ୍ଟ ଅଛି। ମୁଁ ଯଦି ଏ ବିରିୟାନୀକୁ ରେଟିଂ ଦେବି 10ରୁ, ତ ମୁଁ ଖୁସିରେ ଖୁସିରେ 9 ଦେବି ରେଟିଂ। ମୋତେ କିଛି ବି ଖରାପ ଲାଗିଲାନି। ବିରିୟାନୀ ଓଭରଅଲ୍ ଉପରୁ ବହୁତ ବଢ଼ିଆ ଲାଗିଲା। ଆଉ ତା ସହିତ ଦେଇଛନ୍ତି ଏଠି ରାଇତା ଗୋଟେ। ଦେଖନ୍ତୁ, ରାଇତା ବି ଗୋଟେ ଗୋଟେ ଜାଗାରେ ଦେଖିଛି ବହୁତ ପାଣି ମିଶାଇ ଦିଅନ୍ତି ରାଇତାରେ, କିନ୍ତୁ ଏଠି ରାଇତାରେ ସେମିତି କିଛି ନାହିଁ। ଆପଣ ଦହି ବି ଠିକ୍ କ୍ୱାଣ୍ଟିଟି ପାଇବେ। ବାକି ପିଆଜ, ଗାଜର ଆଉ ସବୁ ଜିନିଷ କଟାକଟି ହେଇକି ବି ଠିକ୍ସେ ପଡ଼ିଛି। ଓଭରାଲି ରାଇତା ତ ଠିକ୍ଠାକ୍ ଅଛି। ଆଉ ଗ୍ରେଭି ଗୋଟେ ଦେଇଛନ୍ତି। ଏ ଗ୍ରେଭିଟା ଦେଖିବା, ଟେଷ୍ଟ କରିବା କି ଗ୍ରେଭି ଏଇଟା। ଏଇଟା ଚିକେନର ଗ୍ରେଭି ଅଛି, ଆର ଫ୍ଲେଭର ବି ବଢ଼ିଆ ଅଛି। ଓଭରାଲି ଯଦି ମୁଁ ବିରିୟାନୀ କଥା କହିବି, ତ ବିରିୟାନୀ ଏଠି ବହୁତ ବଢ଼ିଆ। 110 ଟଙ୍କାରେ ଯଦି ଭୁବନେଶ୍ୱରରେ ଆପଣ ଗୋଟେ ଭଲ ବିରିୟାନୀ ଖାଇବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଆସନ୍ତୁ ଓଡ଼ିଆଣୀ ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟକୁ। ତ ଆପଣ ଦେଖୁଛନ୍ତି, ଆମ ସାମ୍ନାରେ ଅଛନ୍ତି ଓଡ଼ିଆଣୀ ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟର ଓନର ଯିଏ। ଭାଇନା, ଆପଣ ନାଁଟା ଟିକେ କହିଦେବେ ଆମ ଭିଉଅରଙ୍କୁ।
ସୁଧାଂଶୁ ଶେଖର ରଥ।
ଆଚ୍ଛା, କେତେ ଦିନ ହେଲା ଏଇ ଜାଗାରେ ଆପଣ କଲେଣି ଏଇ ଯେଉଁ ଷ୍ଟାର୍ଟ ବିଜନେସ୍?
4 ବର୍ଷ ଖଣ୍ଡେ ହେବ।
4 ବର୍ଷ ହେଲାଣି। ଆଚ୍ଛା, କୋଭିଡ ଟାଇମ୍ରୁ ବୋଧେ ଷ୍ଟାର୍ଟ କରୁଛନ୍ତି?
କୋଭିଡ।
ଆଚ୍ଛା, ଏଠି କ'ଣ ଲୋକ ଖାଉଛନ୍ତି ଅଧିକା ନା ପାର୍ସଲ ଅଧିକା ଯାଏ ଆପଣଙ୍କର?
ଅନଲାଇନରେ ସ୍ୱିଗି, ଜୋମାଟୋରେ ବହୁତ ଅର୍ଡ଼ର ଦିଆଯାଏ। ଆଉ ଅଫଲାଇନ୍ ପାର୍ସଲ ବି ବହୁତ ଦିଆଯାଏ।
ଆଚ୍ଛା, କ'ଣ ଡିମାଣ୍ଡ ଆଇଟମ୍, କେଉଁ ଆଇଟମ୍ର ଏଠି ବହୁତ ଡିମାଣ୍ଡ? ମାନେ ଲୋକମାନେ ଆସିଲା ମାନେ ଯଦି ଆସିବେ ଓଡ଼ିଆଣୀକୁ କିଏ, ତ ମାଇଣ୍ଡ ରଖି ଆସିବ କି ଆମେ ଏଇ ଆଇଟମ୍ ଖାଇବାକୁ ଯିବୁ। ସେମିତି ଆଇଟମ୍ ଆପଣଙ୍କର ଏଠି କ'ଣ?
ସେମିତି ଆଇଟମ୍ ଆମର ଗୋଟେ ଭେଜ୍ ବିରିୟାନୀ, ଚିକେନ୍ ବିରିୟାନୀ, ଆପଣଙ୍କର ଯେମିତି ଗୋଟେ ସ୍ପେଶାଲ ଭେଜ୍ ମିକ୍ସ ହୁଏ, ଯେଉଁଟାକି ଆମର ମାନେ ବେଷ୍ଟ ସେଲିଂରେ ଅଛି।
ଆଚ୍ଛା, ଆଉ ଆପଣଙ୍କର ଭେଜ୍ରେ ଟୋଟାଲ୍ କେତେଟା ଆଇଟମ୍, ନନ୍ ଭେଜ୍ରେ କେତେଟା ଆଇଟମ୍ ଏଠି ମିଳିଯିବ?
ଭେଜ୍ର ଯେପରିକି ମସରୁମ୍ ଉପରେ ସବୁ ଆଇଟମ୍ ମିଳିଯିବ, ପନିର ଉପରେ ସବୁ ଆଇଟମ୍ ମିଳିଯିବ, ଆପଣଙ୍କର ଭେଜ୍ର ସବୁ ଆଇଟମ୍ ମିଳିଯିବ, ଯେମିତି ଭେଜ୍ କଡ଼ାଇ, ଭେଜ୍ ହାଇଦ୍ରାବାଦୀ, ଭେଜ୍ କୁର୍ମା। ମାନେ ମିନିମମ୍ ତ ମିନିମମ୍ 100 ଉପରେ ଭେରାଇଟି ମେଣ୍ଟେନ୍ କରୁ।
ଭେରାଇଟି ମେଣ୍ଟେନ୍ କରୁଛନ୍ତି। ଆଚ୍ଛା, କେତେ ପିଲା ଅଛନ୍ତି ଆପଣଙ୍କର ଏଠି? କେତେ ଦିନ ହେଲା? ମାନେ ଏଇସବୁ ଜିନିଷ ଆଇଡ଼ିଆ କେମିତି ଆପଣଙ୍କର ଆସିଲା? ଆଗରୁ କ'ଣ କରୁଥିଲେ, ଟିକେ ଆମ ଭିଉଅର୍ସକୁ ଜଣାଇଲେ ଭଲ ହେବ।
ନାଇଁ, ଆଗରୁ ତ ମାନେ ଆମର ଟ୍ରାନ୍ସପୋର୍ଟିଂ ବିଜନେସ୍ ଥିଲା। ତ ଏଇ ଲାଇନ୍ରେ ଆମେ ଖାଇ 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 ଖାଇ, ସବୁ ହୋଟେଲରେ ଖାଇ ଖାଇକି, ଅଲ୍ ଓଡ଼ିଶା ସବୁ ବୁଲି ବୁଲି ଖାଇ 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 ଏଇ ଲାଇନ୍ରେ ପଶିଲୁ, ଯେଉଁଟାକି ମୁଖ୍ୟ ଭ୍ୟୁ ହେଲା ଆମେ ନିଜେ ଚଳିବା, 20ଟା ପରିବାର ଆମ ସାଙ୍ଗେ ଚଳିବେ।
ତ ମୋ ପାଖରେ ଅଛି ଏବେ ଓଡ଼ିଆଣୀ ବିରିୟାନୀ। ତ ଚାଲନ୍ତୁ ଟେଷ୍ଟ କରିବା ଓଡ଼ିଆଣୀ ବିରିୟାନୀର ଟେଷ୍ଟ କେମିତି ଅଛି। ଦେଖିକି ତା ଟେକ୍ସଚର୍ ବହୁତ ବଢ଼ିଆ ଲାଗୁଛି। ଆଉ ଯେତେବେଳେ ବାଢ଼ୁଥିଲେ, ସେତେବେଳେ ତାର ଯେଉଁ ମାନେ ଏତେ ବଢ଼ିଆ ଫ୍ଲେଭର୍ ଆସୁଥିଲା, ଏତେ ବଢ଼ିଆ ସ୍ମେଲ୍ ଆସୁଥିଲା, ମାନେ ଆପଣ ସ୍ମେଲ୍ରେ ହିଁ ଅଧା ପେଟ ପୁରିଯିବ। ଯେଉଁ କହନ୍ତି ଆଘ୍ରାଣେ ଅର୍ଦ୍ଧ ଭୋଜନ, ପୁରା ଅଧା ଖାଇଦେଲା ଭଳିଆ ଲାଗିବ, କିନ୍ତୁ ଭୋକ ଆହୁରି ବଢ଼ିଯିବ। ତ ଦେଖୁଥିବେ ଆପଣ ରାଇସ୍ କେତେ ବଢ଼ିଆ, ମାନେ ପୁରା ଗୋଟା ଗୋଟା ରାଇସ୍ ଅଛି। ତାପରେ ପିଆଜ ଭଜା ବି କେତେ ସୁନ୍ଦର ସେ ପଡ଼ିଛି। ଚିକେନ୍ ପିସ୍ ବି କେତେ ପୁରା ବଢ଼ିଆ ସାଇଜ୍ ଅଛି। ଚିକେନ୍ ପିସ୍ ମାନେ କେତେ ଟେଣ୍ଡର, କେତେ ସଫ୍ଟ ଲାଗୁଛି, ହାଡ଼ରୁ ପୁରା ଛାଡ଼ି ଯାଇଛି। ଦେଖନ୍ତୁ କେତେ ବଢ଼ିଆ ସେ ହେଇଛି। ମାନେ ପିସ୍ ଅତି ବଡ଼ ନାହିଁ କି ଅତି ଛୋଟ ନାହିଁ, ଷ୍ଟାଣ୍ଡାର୍ଡ଼ ପିସ୍ ଅଛି। ତିନି ପିସ୍ ଦେଇଛନ୍ତି, ବଢ଼ିଆ ଅଛି ପିସ୍। ତାପରେ ମେନଲି ଦମ୍ ଦିଆହେଇଛି, ଅଣ୍ଡା ବି ତା ସହିତ ହିଁ ହେଇଛି। ଦେଖନ୍ତୁ, ଅଣ୍ଡାର କଲର୍ ଚେଞ୍ଜ ହେଇଛି, ଯେହେତୁ ଦମ୍ ଦିଆହେଇଛି, ସେଇଥିରେ ହିଁ ରଖା ହେଇକି। ତ ପ୍ରାଇସ୍ ହିସାବରେ ତ ବହୁତ ଭଲ ଲାଗିଲା। 110 ଟଙ୍କାରେ ତିନି ପିସ୍ ଚିକେନ୍, ଚିକେନ୍ ସାଇଜ୍ ଏମିତି, ଆଉ ଗୋଟେ ଅଣ୍ଡା, ବହୁତ ବଢ଼ିଆ ଅଛି 110 ଟଙ୍କାରେ। କାହିଁକିନା ରାଇସ୍ କ୍ୱାଲିଟି ତ ଦେଖିକି ବହୁତ ଭଲ ଲାଗୁଛି, ସେଇ ହିସାବରେ ମୋତେ ପ୍ରାଇସ୍ ଠିକ୍ଠାକ୍ ଲାଗୁଛି। ଚାଲନ୍ତୁ ଟେଷ୍ଟ କରିବା ଟିକେ ରାଇସ୍। ମେନ୍ ତ ରାଇସ୍ରୁ ହିଁ ଫ୍ଲେଭରଟା ଆସିଯାଏ। ରାଇସ୍ର ଫାଷ୍ଟ ବାଇଟ୍ରେ ହିଁ ଆପଣଙ୍କୁ ସବୁ ଫ୍ଲେଭର ମିଳିଯିବ, ମାନେ ପୁରା ଫାଷ୍ଟ ବାଇଟ୍ରୁ ଦିଲ ଜିତିଯିବ। ବହୁତ ବଢ଼ିଆ ଲାଗୁଛି। ଆମ ଚିକେନ୍ ଗୋଟେ ଟେଷ୍ଟ କରୁଛି। ଚିକେନ୍ ତ ପୁରା ଟେଣ୍ଡର କେମିତି ଦେଖାହେଉଛି। ଚିକେନରେ ଯେଉଁ ମସଲାଟା ଲାଗିଛି, ମସଲା ଟେଷ୍ଟଟା ବହୁତ ବଢ଼ିଆ ଲାଗୁଛି। ତାପରେ ଚିକେନ୍ ପିସ୍ ଏତେ ସଫ୍ଟ ଆଉ ଟେଣ୍ଡର ଅଛି, ଜୁସି ଲାଗୁଛି, ବଢ଼ିଆ ଲାଗୁଛି। ମାନେ ସେଇଥିରୁ ହିଁ ଫ୍ଲେଭରଟା ଏତେ ବଢ଼ିଆ ଆସୁଛି ଚିକେନରୁ। ବିରିୟାନୀ ପୁରା ଏକ ନମ୍ବର ଲାଗୁଛି। Must try, must try, highly recommended. ତ ଏଇଟା ଟିକେ ଗ୍ରେଭି, ଗ୍ରେଭି ବହୁତ ବଢ଼ିଆ ହେଇଛି। ମାନେ ଅଲଗା ଜାଗାରେ କ'ଣ କରନ୍ତି, ଟିକେ ପାଣିଆ ଆଉ ତେଲିଆ କରିକି, କିନ୍ତୁ ଏଠି ଗ୍ରେଭି ଆକ୍ଚୁଆଲି ଦେଇଛନ୍ତି, ମାନେ ମନରୁ ଦେଇଛନ୍ତି, ଯେଉଁଟାକି ଟେଷ୍ଟି ବି ଲାଗୁଛି, ବଢ଼ିଆ ଲାଗୁଛି। ଆଡ୍ରେସ୍ ହେଉଛି ଆପଣ ସିଆରପିରୁ ନୟାପଲ୍ଲୀ ଗଲାବେଳେ ଆପଣ ଗ୍ୟାଷ୍ଟ୍ରୋ କ୍ଲିନିକ୍ ଆଡ଼କୁ ଗୋଟେ ଗଳି ପଡ଼ିଛି, ସ୍ୱପ୍ନେଶ୍ୱର ମହାଦେବ ମନ୍ଦିର ଆଡ଼କୁ। ତ ସେଇ ସିଧା ଲାଇନରେ ଆସିଲେ ରାଇଟ୍ ସାଇଡ଼୍ରେ ପଡ଼ିବ ଆପଣଙ୍କର ଓଡ଼ିଆଣୀ ହୋଟେଲ୍।